ସଫଳତା ଗୋଟିଏ ଏମିତି ଜିନିଷ ଯାହାକି ସମସ୍ତଙ୍କୁ ପସନ୍ଦ ଲାଗେ ଏବଂ ନିଜ ଜୀବନରେ ସମସ୍ତ ଲୋକ ସଫଳତା ହାସଲ କରିବା ପାଇଁ ଚାହାନ୍ତି। ସଫଳତାକୁ ଦେଖିବାକୁ ଗଲେ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ପ୍ରକାର ହୋଇଥାଏ। ସେଥିପାଇଁ ତାକୁ ପାଇବା ପାଇଁ ବି ଲକ୍ଷ୍ୟ ମଧ୍ୟ ଅଲଗା ଅଲଗା ହୋଇଥାଏ। କିନ୍ତୁ ସଫଳତାର ମନ୍ତ୍ର ଆଉ ରହସ୍ୟର କଥାକୁ ଯଦି ଦେଖିବା, ତେବେ ଇଏ ସବୁ ଲୋକଙ୍କ ପାଇଁ ଗୋଟିଏ ପ୍ରକାର ହିଁ ହୋଇଥାଏ। ସେଥିପାଇଁ ଯେଉଁ ଲୋକ ସଫଳତାର ରହସ୍ୟକୁ ସମୟ ଥିବା ପୂର୍ବରୁ ଶିଖିଯାଏ, ସିଏ ଖୁବ୍ ଶୀଘ୍ର ସଫଳ ହୋଇଯାଏ। ଦେଖିବାକୁ ଗଲେ ସଫଳତା ପାଇବା ଏତେ ସହଜ ନୁହେଁ, କିନ୍ତୁ ଏହା ଅସମ୍ଭବ ବି ନୁହେଁ। ସଫଳତା ପାଇବାକୁ ହେଲେ ଆମକୁ ଏମିତି ରାସ୍ତାରେ ଚାଲିବାକୁ ହେବ ଆଉ ଏମିତି ଉପାୟ ଚିନ୍ତା କରିବାକୁ ହେବ, ଯାହାକୁ ସଫଳତା ପାଉଥିବା ଲୋକମାନେ ବାଛିଥାନ୍ତି। ସଫଳ ହେଉଥିବା ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ ଆଉ ସେମାନଙ୍କ ଗୁଣକୁ ଶିଖି ତାକୁ ଆପଣଙ୍କ ଭିତରେ ଲଗାଇବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା କମଜୋର ଜିନିଷକୁ ଜାଣନ୍ତୁ ଏବଂ ନିଜ ଭିତରେ ଥିବା ଏମିତି ଜିନିଷକୁ ଖୋଜି ବାହାର କରନ୍ତୁ, ଯାହାକୁ ଆପଣ କରିବାକୁ କଷ୍ଟ ଭାବୁଛନ୍ତି କିମ୍ବା କରିପାରିବେ ନାହିଁ ବୋଲି ଭାବୁଛନ୍ତି। ଆଉ ତାପରେ ଆପଣଙ୍କ କମଜୋର ଉପରେ ହିଁ ଅଧିକ କାମ କରିବାକୁ ହେବ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରିବାକୁ ହେବ। ଆପଣ ଏମିତି କରିବା ଦ୍ୱାରା ଯଦି କାର୍ଯ୍ୟଟିକୁ କରିପାରିଲ, ତେବେ ଆପଣ ବହୁତ ଶୀଘ୍ର ସଫଳତା ବି ପାଇପାରିବେ। ଏହା ସହିତ ଆପଣଙ୍କ ଉପରେ ପୁରା ବିଶ୍ୱାସ ବଜାୟ ରଖନ୍ତୁ କି ଆପଣ ଜୀବନରେ ସଫଳତା ପାଇପାରିବେ। କେବେ ବି ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତା ଆଣନ୍ତୁ ନାହିଁ, କାହିଁକିନା ଏମିତି ଚିନ୍ତା ମଣିଷକୁ କେବେ ସଫଳତା ଦିଏ ନାହିଁ ଆଉ ସଫଳତାରୁ ବହୁତ ଦୂରକୁ ନେଇଯାଏ। ଏହା ବ୍ୟତୀତ ଜୀବନରେ ଲକ୍ଷ୍ୟ ହାସଲ କରିବା ଏବଂ ଲକ୍ଷ୍ୟ ପଛରେ ଚାଲିବା ବି ବହୁତ ଜରୁରୀ ଅଟେ। ଯଦି ଆପଣ ଏହିସବୁ ଜିନିଷକୁ ଆପଣାନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ରଖନ୍ତି, ତେବେ ଆପଣଙ୍କୁ ସଫଳତା ହେବାରେ ଜୀବନରେ କେହି ଅଟକାଇ ପାରିବେ ନାହିଁ। ଡେରି କାହିଁକି? ଆଜି ହିଁ ଏହିସବୁ ଜିନିଷକୁ ଆପଣଙ୍କ ଭିତରେ ଲାଗୁ କରନ୍ତୁ ଆଉ ସଫଳତା ବାଟରେ ଆପଣଙ୍କ ପ୍ରଥମ ପାଦ ବଢ଼ାନ୍ତୁ। ଆଉ ଶେଷରେ ଦେଖନ୍ତୁ ଆପଣଙ୍କୁ ସଫଳତାର ସ୍ୱାଦ କେମିତି ଲାଗିଲା।